ଦର୍ଶକ ବନ୍ଧୁ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ 2 ର ଗ୍ରାଣ୍ଡ ଫିନାଲେରେ ଲାଷ୍ଟ ଆକ୍ଟିଂ ନେଇ ଆସୁଛନ୍ତି ଏଇ ମଞ୍ଚ ଉପରକୁ ଉପାସନା ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି କୃତିକା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ନମୋ ଦେବୀ ମଡନ ବେବି ମହା ସେଲଫିସ୍ ତୁମ୍ଭେ ସର୍ବମ୍ ବୟଫ୍ରେଣ୍ଡ ଗଳା ମର୍ଦିନୀ ସ୍ମାର୍ଟ ବେବ ନମସ୍ତୁଭ୍ୟମ୍। ବୟଫ୍ରେଣ୍ଡ ପଇସାରେ ପାର୍ଲର ଯେ ଗଲେ,
ଯାଉ ରେ ଯାଉ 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 ରେ,
ବୟଫ୍ରେଣ୍ଡ ପଇସାରେ ଚାଟ ଖାଇଲେ,
ଖାଉ ରେ ଖାଉ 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 ରେ।
ଇଲୋ ମାଲୋ, ଇଲୋ ହେଇଲୋ, ଇଏ ପା ଆମର ରସିକ ନାଗର ହରି ମହାପାତ୍ର ବାବୁଟି। ହେଇଟି ତମେ କଣ ଆଜି ମୁରୁକି ମୁରୁକି ହସୁଛ? ଇଲୋ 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 ଇଲୋ, ଇଏ ପା ଆମର ମଡର୍ନ ହିରୋ ଦୀପକ ବାବୁ। ହେଇଟି ଗୋଟେ କଥା କହିବି ନା, ତମେ ନା ନୀତି ମୋର ସପନରେ ଆଉଛ ଯେ, ହେଲେ ପୁଣି ଆସିକି କୁଆଡେ ପଳେଇ ଯାଉଛ। ହେଇଟି ନାନୀ, ହେଇଟି ଶୀତଳ ନାନୀ ନେବା, ତମେ ନା ଆଜି ଭାରି ସୁନ୍ଦରିଆ ଦିଶୁଛ ଯେ। ହଁ, ମୁଁ ସତ କହୁଛି। ହେଇଟି ମୋ ନାଁ ହଉଛି ରତନା, ହେଲେ ମୋ ଷ୍ଟାଇଲ ଦେଖି ସମସ୍ତେ କୁହନ୍ତି ମୁଁ କୁଆଡେ ରତନୀ ବୋଲି। ହଁ, ମତେ ଲାଜ ଲାଗୁଛି ଯ। ହେଇଟି ଜାଣିଛନ୍ତି ଏଇ ଘର ବା, ଏଇ ଘର କାହାର କହିଲେ? ଏଇ ଆମର ଯୋଉ ସୁମନ୍ତ ପଣ୍ଡିତ ବା, ହେ ଆମ ସୁମନ୍ତ ପଣ୍ଡିତ ବା, ତାଙ୍କରି ଘର। ଆଉ ମତେ ସିଏ ଏଠି ରଖି ରୋଷେଇଆ କାମ କରଉଛନ୍ତି ରେ। ହଁ, ମଲା ମଲା, ମୋର ଘରେ ତେଣେ କେତେ କାମ ପଡ଼ିଛି ଲୋ ମା। ଆଜି ପୁଣି ସରସ୍ୱତୀ ପୂଜାଟା, ପଣ୍ଡିତ ନା ଆମର 100 ଜାଗାରେ 100 କଲ ଧରିଛନ୍ତି ଯେ, ତାଙ୍କ ପାଇଁ ବି ଆଜି ରୋଷେଇବାସ ସବୁ ବନ୍ଦ। ଆଉ ମୁଁ ଏକୁଟିଆ ମଣିଷଟା, ମୁଁ ମୋ ପାଇଁ ଭାତ, ଡାଲମା, ଖଟା, କ୍ଷୀରି ଆହୁରି କେତେ କ'ଣ କରିଛି। ମଲା ମଲା, ମୁଁ ସେତେବେଳୁ ତମକୁ ଏତେ କଥା କହୁଛି, କେହି କ'ଣ ମୋ ଉତ୍ତର ଦଉନ ଯେ? ହେଇଟି ମୋ ନାଁ ରତନା।
ପଣ୍ଡିତେ, ପଣ୍ଡିତେ,
ପଣ୍ଡିତକୁ କିଏ ଡାକୁଛି ନା କଣ?
ଓ ସୁମନ୍ତ ପଣ୍ଡିତେ, କବାଟ ଖୋଲୁନାହାନ୍ତି କଣ?
କିଏ ଡାକୁଛି?
ପଣ୍ଡିତେ!
ମଲା ମଲା, ଏମିତି ତରବର କାହିଁ ହଉଛି ବା? ଛୁଆ ଜନ୍ମ କଲା ଭଳିଆ ଖାଲି ତର ତର ହଉଛି। ହଁ, ମୁଁ ଯାଉଛି ଯେ।
ଆରେ ପଣ୍ଡିତେ, କୁଆଡେ ଗଲ କି? ଆ ପଣ୍ଡିତେ!
ଏ କଣ ତମେ?
ଆଲୋ ରତନୀ, ସେତେବେଳୁ କବାଟ ବାଡଉଛି, ବୋଉ ଭଳିଆ ଘର ଭିତରେ ପଶି ଯାଇଛୁ। ଆଉ ସୁମନ୍ତ ପଣ୍ଡିତେ କୁଆଡେ ଗଲେ କି?
ଇଲୋ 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 ଇଲୋ, ଅଜଣା ସୁଖୀ ନା ଭାତ ଖାଉଥାଏ ତିଅଣ ଦେଖିମ। ଆଜି ପରା ସରସ୍ୱତୀ ପୂଜାଟା, ପଣ୍ଡିତ କଣ ଆମର ଘରେ ବସିବେ ତମ ପାଇଁ ନା କଣ? ସିଏ ଆମର ପୂଜାକୁ ପଳେଇଛନ୍ତି।
ଆଲୋ ମୁଁ ବା ସେଇ ସରସ୍ୱତୀ ପୂଜା ପାଇଁ ଆଇଛି।
ଏ ତମେ ତ ପଇସା ନେଇଛ, ଆଉ ପୁଣି କୁଆଡେ ତମ ବଦନକୁ ଦେଖିବାକୁ ଆଇଛ ଯେ?
ଆକ୍ଚୁଆଲି କଥା କଣ କି, ଟିକେ ଦରି ଆଉ ଲଣ୍ଠନଟା ଦରକାର। କାହିଁ କହିଲୁ, ମଝିରେ ମଝିରେ ଲାଇନଟା କଟି ଯାଉଛି ନା, ସେଇଥିପାଇଁ।
ଦରି ଆଉ ଲଣ୍ଠନ?
ହଁ।
ହେଇଟି ଆଇଛ ରେଳରେ ଆଉ, ନା ନା, ଆଇଛ ରେଳରେ ଆଉ। ହେଇଟି ସଫା ସଫା କହିଦଉଛି, ପଣ୍ଡିତଙ୍କ ବିନା ପରମିଶନରେ ରତନୀ କାହାକୁ କିଛି ଦିଏନି କି ଦବନି ଯେ।
କଣ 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 କହିଲୁ ରତନୀ? ଏଇ ଦରି ଆଉ ଲଣ୍ଠନ ପାଇଁ ମୁଁ ସୁମନ୍ତ ପଣ୍ଡିତଙ୍କ ପରମିଶନ ନେବି?
ହଁ।
ଶଳା, ତତେ ଆଜି ମାରିଦେବି, ତ ବେକ ଚିପି
ମାରି ପକେଇଲା, ମାରି ପକେଇଲା, କିଏ କହିଲା ଧାଇଁ ଆସ, ମତେ ମାରି ପକେଇଲା, ମୋ ତଣ୍ଟିଲା ତଣ୍ଟିଲା, ଆରେ ବାପା ଲୋ,
ଶଳା ଶଳା, ସାମାନ୍ୟ ଦରି ଲଣ୍ଠନ ପାଇଁ ମତେ କହୁଛି ତୁ ସୁମନ୍ତ ପଣ୍ଡିତ ପରମିଶନ ନେ।
ମୋ ତଣ୍ଟିଲା, ମାରି ପକେଇଥାନ୍ତେ ଲୋ।
ହଁ, ଜାଣିନି ଆଉ ଅଗଦୁ ସାହୁ ମୁଁ କ୍ଲବ ପ୍ରେସିଡେଣ୍ଟ, ଆଉ କିଛି ବୁଝିପାର। ଆଲୋ ଆଇଲୁ ନା ନାଇଁ ବା?
ଯାଉଛି ବା।
ଜଲ୍ଦି ଆ, ଆମର ସିଆଡ଼େ ତେଣେ କେତେ କାମ, ଆଉ ବୁଝିପାରୁନି ବୋଧେ। ହଁ।
ହେଇଟି ତମ ଲଣ୍ଠନ ଆଉ ତମ ଦରି ସଫା ସଫା କହିଦଉଛି, ପଣ୍ଡିତ ଯଦି ମତେ ଆସି ଗାଳି କଲା, ତମେ ଆସି ମୋ ପିଠିରେ ପଡିବ। ହଁ।
ହଁ, ମୁଁ ପିଠିରେ ପଡିବି।
ଆ ଏତେ ନିମନ କାହିଁକି କଲୁ ଲୋ ମା? ଦଇଲାଇଟିକୁ ନେଇଗଲେଣି ଲୋ ମା। ପଣ୍ଡିତେ ଜାଣିଲେ ବହେ ଖୋବିବେ ଲୋ ମା। ମୁଁ କଣ
କୁନ୍ଦେନ୍ଦୁ ତୁଷାରହାର ଧବଳା ଯା ଶୁଭ୍ର ବସ୍ତ୍ରାବୁଦା ଯା ବୀଣା ବରଦ ମଣ୍ଡିତ କରା ଯା ଶ୍ୱେତ ପଦ୍ମାସନା।
ଏଇ ପଣ୍ଡିତେ ଜାଣିବେ, ନାତି ଟକେଇ ଦେଲ ମା, ମୁଁ କଣ କରିବି ଲୋ? ହେ ଭଗବାନେ, ପଣ୍ଡିତେ ଏଇ ଯେତେ ଜାଣିଲେ ମୋ ମୁଣ୍ଡରୁ ଚୁଟି ଓପାଡ଼ି ଦେବେ।
ମାଲୋ ମା।
ମୁଁ କଣ କରିବି? ଦରି ଲାଇଟିକୁ ନେଇଗଲା ଲୋ। ସେ ବାଡି ଖିଆଟା ଉପରେ ଚଡ଼କ ପଡନ୍ତା କି?
ଯା କୁନ୍ଦେନ୍ଦୁ ତୁଷାରହାର ଧବଳା ଯା ଶୁଭ୍ର ବସ୍ତ୍ରାବୁଦା ଯା ବୀଣା ବରଦ ମଣ୍ଡିତ କରା ଯା ଶ୍ୱେତ ପଦ୍ମାସନା।
ମୁଁ କଣ କରିବି ଲୋ? ବାଡିଖିଆ ମରିବୁ ଲୋ, ତୁ ମରିବୁ। ପଣ୍ଡିତେ ଏଇ ସେ ମୋର ଚୁଟି ଉପାଡ଼ି ଦେବେ। ହଁ, ମୁଁ କଣ କରି ମାଲୋ,
ଆରେ ଏ ରତନା, ଏ ରତନା,
କରିବି? ପଣ୍ଡିତେ ଏଇ ସେ ମତେ ଜାଣିଲେ କଣ କରି ମାଲୋ।
ଏ ରତନା, କାହିଁକି ସକାଳଟାରେ ରଡି ଛାଡୁଛୁ ମ?
ମଲା ମଲା।
କାହିଁକି ଖାଲିଟାରେ ରଡି ଛାଡୁଛୁ? କଣ ହେଲା ତୋର? ତୋ ସ୍ୱାମୀ ତୋତେ ଛାଡି ପଳେଇଲା ନା କଣ?
ହାୟ ପଣ୍ଡିତେ, ମୋ ସ୍ୱାମୀ ମରିନି କି ମୋ ସ୍ୱାମୀ ଛାଡ଼ିକି ପଳେଇ ଯାଇନି ଯେ।
ଆଉ
ତମ ସେ କ୍ଲବ ପ୍ରେସିଡେଣ୍ଟ ଅଗାଧୁ ସାହୁ ମ, ହଁ, ସେ ଅଗାଧୁ ସାହୁ ମ
କଣ କଲା ସେ ଅଗାଧୁ? ହେ, କଣ କଲା ସେ ତୋର?
ମୋର ସର୍ବନାଶ କରି ପଳେଇ ଯାଇଛି।
ହଇରେ, ସିଏ ତୋର ବଳାତ୍କାର କରିଦେଲା ନା କଣ? ଚାଲ, ସାଙ୍ଗେ ସାଙ୍ଗେ ମୁଁ ପୁଲିସ ଷ୍ଟେସନ ନେଇଯିବି ତୋତେ।
ହଁ ପଣ୍ଡିତେ, ସେ ଭାଗ୍ୟ ମୋର କାହିଁ? ସିଏ ମୋର ବଳାତ୍କାର କରିନି, ସିଏ ତ ଦରି ଆଉ ଲଣ୍ଠନ ଧରିକି ପଳେଇ ଯାଇଛି।
ଆଉ ଏ ବୁକି, ଏ ତୁ ତା କଥାରେ ବଣ ବୁହା ହେଇଗଲୁ? ଏ ତୁ ତୋ ବାପା କିଣିକି ଦେଇଥିଲା ସେଇଟା, ଖାଲିଟାରେ ନେଇଗଲା, ତାକୁ ଦେଇଦେଲା।
ମଲା ମଲା, ମୁଁ କଣ କରିବି ଯେ? ମୁଁ ତ ତାକୁ କହିଲି ନିଅନି ନିଅନି ନିଅନି, ସେ ବାଡି ଖିଆ ଗୁଡା ମୋ କଥା ଶୁଣିଲେନି, କହିଲେ ଆମେ ପଣ୍ଡିତକୁ କହିଦେବୁ, ଆଉ ତମେ ଆସି ମତେ ଦୋଷ ଦଉଛ।
ଏଲୋ ମେଣ୍ଢି, ତୁ କିଛି ବି କହିଦେଇଥାନ୍ତୁ, କହିଥାନ୍ତୁ କି ଦରିଟା ଫାଟି ଯାଇଛି, ନହେଲେ ଚିରି ଯାଇଛି, ଗ୍ୟାସ ଲିକ୍ କରୁଛି, ନହେଲେ ସବୁଠୁ ବଢିଆ ହେଇଥାନ୍ତା ତୁ କହିଥାନ୍ତୁ ଏ ମେନ୍ଥଲଟା ଛିଡି ଯାଇଛି ମ, ଏଇଗୁଡା କହିଦେଇଥାନ୍ତୁ।
ମଲା ମଲା, ଠିକ କହିଲ। ଏଇଥର ଆସନ୍ତୁ ଆସନ୍ତୁ, ସେ ବାଡି ଖିଆ ରହିଗଲା ଗୁଡା, ସେଇଆ କହିବି, ବାଡି ଖିଆ ନିଆଁ ନଗା ରହିଗଲା ଗଜିବ ରସି। ଆସନ୍ତୁ ଆସନ୍ତୁ।
ବନ୍ଦ କର ତୋର ସେ ସାଂସ୍କ୍ରିଟ ଶ୍ଲୋକ ଗୁଡା ବନ୍ଦ କର। ତୋ ଶ୍ଲୋକ ଶୁଣି ଶୁଣା ମୁଁ ମୋ ସରସ୍ୱତୀ ମନ୍ତ୍ର ଭୁଲିଯିବି। ଶୁଣେ, ତୁ ତ ଜାଣିଛୁ ଆଜି ସରସ୍ୱତୀ ପୂଜା, ଆଉ ମୁଁ ସବୁଆଡେ ପୂଜାଟା ସାରି ଦେଇଛି, ଖାଲି ଗୋଟେ ଗାର୍ଲସ ହଷ୍ଟେଲରେ ପୂଜାଟା ବାକି ଅଛି ହେଲା।
ହୁଁ,
ମୁଁ ଏବେ ଯିବି ଆଉ ମତେ ଟିକେ ଆସିବାକୁ ଲେଟ୍ ହବ ହେଲା। ଶୁଣେ, ଧ୍ୟାନ ଦେଇ ଶୁଣେ, ସବୁ କବାଟ ଝରକା ବନ୍ଦ କରି ରଖିବୁ, ଜମା ଖୋଲିବୁନି।
ହଁ ବା, ହଁ, ନା, ହୁଁ,
ଆଉ କିଏ କିଛି ମାଗିଲେ ମୁଁ ଯେମିତି ଯେମିତି କହିଛି ତୁ ସେମିତି ସେମିତି କରିବୁ ହେଲା, ଜମା ଖୋଲିବୁନି।
ହଉ ହଉ, ନା, ହଁ ଚାଲ।
ଆ ଆ ମୋ ସହିତ ଆ, ଆ ଜଲ୍ଦି ଆସୁନୁ, ବୁକିଟା ହେଲା।
ହଉ ପଣ୍ଡିତେ, ଜଲ୍ଦି ଆସିବ, ଜମା ଡେରି କରିବ ନା, ମତେ ଡର ମାଡ଼ିବ ନହେଲେ ଏଠି।
ହଁ।
ହେଇ ମଲା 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 ମଲା, ପଣ୍ଡିତ ମତେ ଗୋଟେ କଣ କହିକି ଟିଙ୍ଗି ଟିଙ୍ଗି ବାଜି ଚାଲିଗଲେ ଲୋ ମା ଲୋ, ମୁଁ ଭୁଲିଗଲି ଯେ କଣ କହିଲେ ତ ମତେ। କଣ ଫାଟି ଯାଇଛି, ଆଉ ଗୋଟେ କଣ ଚିରି ଯାଇଛି, ଆଉ ଗ୍ୟାସ ଲିକ୍ କରୁଛି, ମେନ୍ଥଲ ଛିଡି ଯାଇଛି। ହଁ ତ ଆଉ ଏଇଆ କହିଥିଲେ। ହଁ, ମୋର ସବୁ ମନେ ଅଛି, ଏଇଆ ଏଇଆ ସବୁ କହିବି। ହଁ ହଁ, ଆସନ୍ତୁ ଆସନ୍ତୁ, ସେ ବାଡ଼ି ଖିଆ ଗୁଡ଼ା ଯଦି ଏଇଆ ନ କହିଛି ତାଙ୍କୁ, ମୋ ନାଁ ବି ରକ୍ତ ନୁହଁ ଯେ। ଆସନ୍ତୁ ଆସନ୍ତୁ, ସେ ବାଡ଼ି ଖିଆ ରହିଚଲା ଗୁଡ଼ା ଆସନ୍ତୁ, କେତେବେଳେ ଆସିବେ ମୁଁ ଦେଖିବି। ମୁଁ ଯାଏ ମୋ ଘର କାମ ଆଗେ ସାରେ। ଆସନ୍ତୁ ସେ ବା।
ଅ ପଣ୍ଡିତେ, ଏ କବାଟ ଖୋଲା ଅଛି ତ। ଆଉ ଆରେ ସୁମନ୍ତ ପଣ୍ଡିତ କୁଆଡେ ଗଲେ କିଲୋ?
ମଲା ମଲା, ତମେ ଏତେ ମଲା ମଲା, ତମେ ଏତେ ରାତିରେ ମୋ ପାଖକୁ କାହିଁକି ଆଇଛ ବା?
ଆଉ ଭୋଜି ଖାଇବାକୁ ଯିବା, ଡାକେ ବା। ଓ ତୁ ଏଲି ଦେଖା ହଉଛ ତ ଛାଡି ମୁଁ ଜମା ରହିପାରୁନି ଲୋ। ଆ ଯାଉନୁ ଡାକିବୁ, ଭୋଜି ଖାଇବାକୁ ଯିବେ ସାଡେ।
ନା ନା, ତାଙ୍କର କଣ ଫାଟି ଯାଇଛି।
ଫାଟି ଯାଇଛି?
ହଁ, ଆଉ ଲିକ୍ ବି ହଉଛି
ହ୍ୟାଲୋ, କଣ ଫାଟି ଯାଇଛି କିଲୋ? ହ୍ୟାଲୋ, ଲିକ୍ କଣ ଲିକ୍ ହଉଛି?
ଗ୍ୟାସ।
ଓହୋ, ହଁ, ଏ ସରସ୍ୱତୀ ପୂଜା ନା, ବାମୁଣିଆ ଲୋକ ଆ ଲୋଭରେ ଅରୁଆ ଡାଲମା ବାଡେଇ ଦେଇଥିବେ, ଝାଡା ଫାଡା ହଉଥିବ। ଆଉ ତୁ ଗଲୁ ଡାକିବୁ ଜଲ୍ଦି, ସେ ଯିବେ ଖାଇବାକୁ।
ନା, ମୁଁ ଡାକି ପାରିବିନି କି ସେ ଯାଇପାରିବିନି।
ଏଇ କଣ ଏମିତି କଥା ତ ମୋ ସାଙ୍ଗରେ କରୁଛୁ?
ମୁଁ ବା କହିଲି ମୁଁ ଡାକି ପାରିବିନି କି ସେ ଯାଇପାରିବିନି।
ଡାକିବୁ, ତୁ ଡାକିବୁ, ସେ ଯିବେ ଖାଇବାକୁ। ଜଲ୍ଦି
ଡାକିବିନି, ଡାକିବିନି, ଡାକିବିନି
ଡାକିବୁ, ଡାକିବୁ, ଡାକିବୁ,
କହିଲି ପରା, ଡାକି ପାରିବିନି ମାନେ ଡାକି ପାରିବିନି।
ଡାକିବୁ।
ନା, ମୋ ଇଚ୍ଛା ମୋ ମନ, ମୁଁ ଡାକିବିନି ଜାନି।
କଣ ପାଇଁ ଡାକିବୁ ରେ? ରତନୀ!
ଓହୋ, କହିଲି ପରା ଡାକି ପାରିବିନି, ଡାକି ପାରିବିନି, ଡାକି ପାରିବିନି। ତାଙ୍କର କଣ ଗୋଟେ ମେଥୁଲା ଛିଡି ଯାଇଛି।
ଓଁ ଆୟୁର୍ଦେଇ ଯଶ ଦେଇ ଧନଂ ଦେଇ ତୁମେ ବଚ। ଉପାସନା, ତମ ଘରେ ଯାହା କ୍ଷୀରି ପୁରୀ ଅଛି ତାକୁ ଜରେ ପୁରେଇ ମତେ ଯାଚ। ଆରେ ସୁମନ୍ତ ପଣ୍ଡିତ ନାଁଟା ତମକୁ କିଏ କହିବାକୁ କହିଥିଲା? ବାରମ୍ବାର ମୋ ନାଁଟିକୁ କାହିଁକି ଏମିତି ବଦନାମ କଲ? ଏ ବିଷୟରେ ପଚାରି ବୁଝିବା ସିଧାସଳଖ ସଭ୍ୟ ଭାଇଙ୍କୁ। ଭାଇ, ଆପଣଙ୍କୁ କେମିତି ଲାଗିଲା?
ଉପାସନାଙ୍କର ଯେଉଁ ପରଫର୍ମାନ୍ସଟା ତାଙ୍କର କମ୍ଫର୍ଟ ଜୋନ୍ ବାହାରେ ଥିଲା। ମାନେ ଯାହା ସେ ତାଙ୍କ ଚରିତ୍ର ନିଜ ଜୀବନରେ କେବେ କରିନଥିବେ, ସେଇଟାକୁ ସେ ବର୍ତ୍ତମାନ ମଞ୍ଚ ଉପରେ କରୁଥିଲେ। ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ଏତେ ଫ୍ଲଲେସଲି ଜଣେ କରିପାରୁଛନ୍ତି, ମାନେ ତାଙ୍କ ଭିତରେ ଜଣେ ବଢ଼ିଆ ଅଭିନେତ୍ରୀ ଅଛନ୍ତି, ସେଇଟା ଜଳ ଜଳ ଦେଖାଯାଉଥିଲା। ମୋର ବହୁତ ଶୁଭକାମନା, ବଢ଼ିଆ ଲାଗିଲା ମୋତେ।
Thank you so much ସଭ୍ୟ ଭାଇ।
Thank you sir.
ଏଥର ଆପଣଙ୍କ ଘରେ କୌଣସି ପୂଜାବିଧି କର୍ମକାର୍ଯ୍ୟ ହେଲେ ମୋତେ ଡାକିବେ। ସୁମନ୍ତ ପଣ୍ଡିତ ମୋ ନାଁ ବାରମ୍ବାର ଏମାନେ ଉଚ୍ଚାରଣ କରୁଥିଲେ, ଲୋକମାନେ ବି ଜାଣି ସାରିଲେଣି। ଘରେ କର୍ମ ହେଲେ ମୋତେ ଆପଣ ଡାକିବେ। ସିଧାସଳଖ ଆମେ ପଚାରିବା।
ନା, ଏଇଠି ଗୋଟେ ତମର ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ସୁମନ ତା ସାଇଡ୍ରେ କ'ଣ କୁହାହଉଥିଲା?
ପଣ୍ଡିତ, ସୁମନ୍ତ ପଣ୍ଡିତ।
ହଁ, ତମେ ତ ନୁହଁ ପଣ୍ଡିତ। ପଣ୍ଡିତ ମାନେ ଜାଣିଛ, ପଣ୍ଡିତ ମାନେ ଯାଙ୍କର ବହୁତ ଜ୍ଞାନ ଥାଏ, ତମେ ତ ଅଜ୍ଞାନୀ।
ମୋ ପାଖରେ ବହୁତ ପ୍ରକାର ଜ୍ଞାନ ଅଛି, ମୁଁ ଖାଲି ବାଣ୍ଟୁ ନାହିଁ। କାଳେ ଲୋକ ନେଇଯିବେ ମୋଠୁ, ତାଙ୍କ କାମରେ ଲଗେଇଦେବେ, ସେଇଥିପାଇଁ ମୁଁ ମୋ ପାଖରେ ଚାପିକି ରଖିଦେଇଛି।
ଆଚ୍ଛା, ଓକେ।
Thank you so much ସଭ୍ୟ ଭାଇ। ଯିବା ଶୀତଲଙ୍କ ପାଖକୁ। ଶୀତଲ, କେମିତି ଲାଗିଲା ସୁମନ୍ତ ପଣ୍ଡିତ ଏବଂ ଉପାସନା ମାନେ ଯିଏ ଥିଲେ ତାଙ୍କର ଅଲଗା ଏକ ରୂପରେ ଦେଖିଲେ ଆମେ ତାଙ୍କ ଅଭିନୟ, କେମିତି ଲାଗିଲା?
ଗ୍ରାଣ୍ଡ ଫିନାଲେରେ ଗୋଟେ ଅଲଗା ଟାଇପ୍ର ତମେ ୟୁନିକ୍ ଗୋଟେ ଆକ୍ଟ କରିବାର ଗୋଟେ ଚ୍ୟାଲେଞ୍ଜଟେ ନେଇଛ। ଉପାସନା, ମୋର ଯାହା ପରସେପସନ୍ ତମକୁ ନେଇକି ସବୁବେଳେ ରହିଛି କି ତମେ ସେମ୍, ମାନେ ଯାହା ବି ତମେ ଆକ୍ଟିଂ କର, ତମର ଭଏସ୍ର ମଡୁଲେସନ୍, ମୋର ଆଜି ପର୍ଯ୍ୟନ୍ତ ସେଇଆ ପରସେପସନ୍ ଥିଲା, ତମେ ସେମ୍ ମଡୁଲେସନ୍ କରିଦିଅ, ତମେ ସେମ୍ ଟାଇପ୍ର ସେ କ୍ୟାରେକ୍ଟରଟାରେ କିଛି ଡିଫରେନ୍ସ ଆଣନି। ବଟ୍ ଆଜି for the first time, and ତମେ ଟ୍ରାଏ ସବୁବେଳେ କର, ବଟ୍ ଆଜି ମୋତେ ଲାଗିଲା ଗୋଟେ ପୁରା ହିଁ ଡିଫରେଣ୍ଟ ଉପାସନାଙ୍କୁ ମୁଁ ଦେଖିଲି।
Thank you ma'am.
ବହୁତ ଡିଫିକଲ୍ଟ କିନ୍ନର, ମାନେ ପୁଅମାନେ କିନ୍ନର ପୋର୍ଟ୍ରେ କରିବାର କରନ୍ତି, ସେଟା ଆମେ ଦେଖିଛୁ ଆଣ୍ଡ ସେଟାକୁ ବହୁତ ବ୍ୟୁଟିଫୁଲି ବି କରନ୍ତି, ବଟ୍ ଝିଅମାନେ କିନ୍ନର ପୋର୍ଟ୍ରେ କରିବାଟା ଆହୁରି ବେଶୀ ଡିଫିକଲ୍ଟ ମୋତେ ଲାଗେ। ତ ତମେ ସେଟାକୁ ବହୁତ ସୁନ୍ଦର ଭାବରେ ଚେଷ୍ଟା କରିଛ ପ୍ରେଜେଣ୍ଟ କରିବା ପାଇଁ। ବଡି ଲାଙ୍ଗୁଏଜ ଯେମିତି ଦରକାର, ମଡୁଲେସନ୍ ଯେମିତି ଦରକାର, କହିବାର ଷ୍ଟାଇଲ୍, ତା ଭିତରେ ଟିକେ କମିକ୍ ପଞ୍ଚ। ମୋତେ ଲାଗିଲା କି ଓଭରଅଲ୍ ତମେ ଯାହା ଆଜି ପରଫର୍ମ କଲେ ତା ଭିତରେ ଏଫର୍ଟସ୍ ଦେଖାଦେଲା। That is the best part.
Thank you ma'am.
Lots of best wishes from me, Upasana. I hope ତମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ଆଗକୁ ଟ୍ରାଏ କର ଆଣ୍ଡ ଏମିତି ସବୁଥିକୁ ବହୁତ ସୁନ୍ଦର ଭାବରେ ବ୍ୟୁଟିଫୁଲି ପ୍ରେଜେଣ୍ଟ କରୁଥାଅ। All the best.
Thank you ma'am.
Thank you so much Sheetal. Deepak, କ'ଣ କହିବ?
ମାନେ ସୋ ଆଟ୍ରାକ୍ଟିଭ ଥିଲା, ସୋ ଚାର୍ମିଂ ଥିଲା, କାହିଁକିନା ତମ କମ୍ଫର୍ଟ ଜୋନ୍ରୁ ପୁରା ଆଉଟ୍ ଅଫ୍ the, ମାନେ ତମ ଭିଜନର ବାହାରେ, କାହିଁକିନା ତମ ଜର୍ଣ୍ଣି ମୁଁ ଦେଖିଛି, ତମେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ କରିଛ ଏଇ ଷ୍ଟେଜ୍ରେ, ବଟ୍ ଆଜି ଗ୍ରାଣ୍ଡ ଫିନାଲେରେ ଲାଗିଲା ଯେ ହଁ, ତମେ ଗୋଟେ ନିଜର ସବୁ ପ୍ରକାର ଏଫର୍ଟସକୁ ଆଡ଼୍ କରି ଗ୍ରାଣ୍ଡ ୱେରେ ଗୋଟେ ପରଫର୍ମ କଲ। ସୋ ଲିଟରାଲି ମୁଁ ଏନ୍ଜୟ କଲି and hope for the best and all the best.
Thank you sir.
Thank you so much Deepak. Hari ଭାଇ, କେମିତି ଲାଗିଲା ଆପଣଙ୍କୁ?
ଆଲୋ ହେଇ ଉପାସନା ତ ତୁ ମଲା, ମୋ ଆଖି ପରଣ ହେଇଯାଉ, ମତେ ପରଳ ପଡ଼ିଗଲାଣି।
ହଁ ବା,
ହେଲା, ମୋ ଚିହ୍ନି ପାରୁନା ଇଲୋ। ହେତେବେଳେ ଗୋଟା ଗାମିଛା ପକେଇ ଖାଲି କଲର ବଲର ହଉଥିଲି, ଏବେ କଣ ଚିକିମିକି ଗୋଟା ମୋ ଆଖି ଜାଳି ଦଉଛୁ। ହେଲା, ଗୋଟା କଣ ପିନ୍ଧିଛୁ ତୁ?
Dance costume.
ଆଉ ତୋ ପାଖରେ ଯେ ଛିଡ଼ା ହେଇ ସେ ତାର କିଏ, ତୋ ଘଇତା ନା ଭାଇ? ଏକା ରକମ ପିନ୍ଧିଛ।
ସାର୍, ହାର୍ଟ, ସରି।
ହଁ, ମାଗି। ହଁ, ଚିତ୍ରାଳୟରୁ ଦିଟା ଭଡ଼ା ଆଣିକି ପିନ୍ଧିଛ କି?
ତମେ ଚିତ୍ରାଳୟରୁ ଭଡ଼ା ଆଣିକି ପିନ୍ଧିଛ କି?
ହଁ, ଜଗଣିକା ସେଟା ପଇସା ଦିଏନି।
ପୁରା ଟ୍ୱିନିଂ।
ଯୋଉ ଚିତ୍ରାଳୟରୁ ଆଣେ, ସେ ତ ଡାହାଣ ପଟରେ ଯେ ଛିଡ଼ା ହେଇନି ଡେଙ୍ଗାଟା, ଏ ପଇସା ଦିଏନି।
ଡାହାଣ ପଟରେ ଯୋଉ ଠିଆ ହେଇନି, ଓ ସେ ନାହାନ୍ତି କି? ଓ ଚାଲିଗଲେ ନା କଣ?
ଉପାସନା, ବଢ଼ିଆ କରିବାକୁ ଚେଷ୍ଟା କରିଛ।
ଆଜ୍ଞା ସାର୍।
ସେ ଯୋଉ ଚରିତ୍ର ଧରିବା କଥା ମୁଁ କୁହେନି, କ୍ୟାରେକ୍ଟର କା ପକଡ଼, ତ ଧରିବାକୁ ଚେଷ୍ଟା କରିଛ, ଭଲ କଲ। ଶୀତଲ ଯୋଉ କଥା କହିଲେ ଯେ ପ୍ରାୟ ପୁଅ ପିଲାମାନେ ଥାର୍ଡ଼ ଜେଣ୍ଡରଙ୍କ କ୍ୟାରେକ୍ଟର କରନ୍ତି, ପ୍ରାୟ ଆକ୍ଟ ଯୋଉ କରନ୍ତି, କିନ୍ତୁ ଝିଅ ପିଲାଟେ ହେଇକିରି ତମେ ପ୍ରଥମ ଥର କଲ। ମୁଁ ଦେଖିନି କୌଣସି ଓଡ଼ିଆ କାର୍ଯ୍ୟକ୍ରମରେ ଦେଖିନି ଯେ ଝିଅ ପିଲା କରିବା, ତ ପ୍ରଥମ ଥର କଲ, ବହୁତ ବଢ଼ିଆ। Thank you so much, keep
Thank you sir.
Thank you so much Hari ଭାଇ।
it up.
Upasana, thank you so much, ଏତେ ସୁନ୍ଦର ଆକ୍ଟ କରିଥିବାରୁ, ସୁନ୍ଦର ସୁନ୍ଦର କମେଣ୍ଟସ୍ ବି ପାଇଗଲ। ବର୍ତ୍ତମାନ ନିଜ ସ୍ଥାନରେ ବସି ପଡ଼। Thank you so much.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।